ଆପଣ ସମସ୍ତେ ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ, ଯେଉଁ ମନ୍ଦିର ହଉ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଦେବୀ ମନ୍ଦିର, ଯେଉଁ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଦର୍ଶନ କରି ସାରିବା ପରେ ମନ୍ଦିରର ମୁଖଶାଳାରେ କିଛି ସମୟ ପାଇଁ ନିଶ୍ଚିତ ବସନ୍ତୁ ନିହାତି। ଆଉ ମନ୍ଦିରରୁ ଘରକୁ ଫେରିବା ପର୍ଯ୍ୟନ୍ତ ମନରେ ମନ୍ଦିରର ଭାବନା, ମନ୍ଦିରର ଚିନ୍ତାଧାରା ମନ ଭିତରେ ରଖନ୍ତୁ ଏବଂ ମୁଖଶାଳାରେ ନିହାତି ବସନ୍ତୁ 5 ମିନିଟ୍, 10 ମିନିଟ୍। ନିଜ ଜୀବନର କିଛି ସମୟ ବାହାର କରି ମନ୍ଦିରରେ ନିହାତି ବସିବା ଉଚିତ। ବସିଲେ ଆପଣମାନଙ୍କର ମଙ୍ଗଳ, ଠାକୁରଙ୍କର ବର ଆପଣଙ୍କ ଉପରେ ପଡ଼ିପାରେ ଏବଂ ମନ୍ଦିରର କିଛି ଭାବନା ଆପଣଙ୍କର ହୃଦୟ ଭିତରେ କେନ୍ଦ୍ରୀଭୂତ ହେଇପାରେ। ନିହାତି ଏ କାମ କରିବେ। ସାଙ୍ଗେ ସାଙ୍ଗେ ଯିବେ, ଠାକୁରଙ୍କୁ ଦର୍ଶନ କରିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ନାଇଁ ନାଇଁ, କିଛି ସମୟ ବସିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ମଧ୍ୟ।